ଅର୍ଥନୀତି କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ଦେଶ ଅଗ୍ରଗତି କରିବାର ଚାଲିଛି। ସମସ୍ତଙ୍କର ପାଖରେ ସୁବିଧା ଅଛି, ସମସ୍ତଙ୍କର ପାଖରେ ଧନ ଅଛି, ସମସ୍ତଙ୍କର ପାଖରେ ଘର ଅଛି, ସମସ୍ତଙ୍କର ପାଖରେ ଜମି ଅଛି, ସମସ୍ତଙ୍କର ପାଖରେ ସୁନା ଅଛି। ପିଲାମାନେ ବିଦେଶକୁ ଯାଉଛନ୍ତି ପାଠ ପଢିବା ପାଇଁ, ପିଲାମାନେ ବାହାରକୁ ଯାଉଛନ୍ତି ପାଠ ପଢିବା ପାଇଁ। କିନ୍ତୁ କଥା କଥାରେ, କଥା କଥାରେ ପିଲାମାନଙ୍କର ଭିତରେ ଅଧୈର୍ଯ୍ୟ ବହୁତ ବୃଦ୍ଧି ପାଉଛି। କଥା କଥାରେ ଆତ୍ମହତ୍ୟା କରୁଛନ୍ତି, କଥା କଥାରେ ଘର ଛାଡ଼ିକି ଚାଲି ଯାଉଛନ୍ତି, କଥା କଥାରେ ନିଜର ମନ ଦୁଃଖ କରି ବିସ୍ତାପରେ ରହୁଛନ୍ତି। କାରଣ କଣ? ଏହାର ମୁଖ୍ୟ କାରଣ ଜୀବନକୁ ଠିକ ସେ ନ ବୁଝିବା, ଜୀବନକୁ ଠିକ ସେ ନ ଜାଣିବା, ନିଜର ଉଦ୍ଦେଶ୍ୟ କଣ ଏବଂ ପରମାତ୍ମାକୁ କେମିତି ପ୍ରାପ୍ତ କରିବା ତାକୁ ନ ଜାଣିବା ଯୋଗୁଁ ଏଇ ବିରାଟ ସମସ୍ୟା ଆମ ଗୁଡ଼ିକ ସମ୍ମୁଖରେ ଆସିଥାଏ। ଆମ ଗୁଡ଼ିକ ଏଗୁଡ଼ିକ ଆମ ଜୀବନରେ ବ୍ୟବହାର ହେଇଥାଏ ଅଶାନ୍ତି, ଦୁଃଖ, କଷ୍ଟର କାରଣ। ବଞ୍ଚିବା ଉତ୍ତମ ଭାବରେ, ଯାହାକି ମୁଁ ଗତକାଲି ତୁମମାନଙ୍କ ପ୍ରବଚନ ବିଷୟରେ, ପ୍ରବଚନ ସମୟରେ କଥା ମୁଁ ପ୍ରକାଶ କରୁଥିଲି, ତାର ପୂର୍ଣ୍ଣାଙ୍ଗ ଆଜି ସମାପ୍ତର କଥା। ଆଜି ପରମାତ୍ମା ସଂସାରରେ ଯେତେବେଳେ ମନୁଷ୍ୟ ଜନ୍ମଗ୍ରହଣ କରେ, ସଂସାରରେ ଯେତେବେଳେ ମନୁଷ୍ୟ ଜନ୍ମଗ୍ରହଣ କରେ, ପରମାତ୍ମା ତିନୋଟି ଖାତା ଦେଇ ପଠନ୍ତି। କେତୋଟି ଖାତା? ତିନୋଟି ଖାତା ଦେଇକି ପଠନ୍ତି। ତମ ପାଖରେ ସେ ଖାତା ଗୁଡ଼ିକ ଅଛି ତ? ଭଲ ଭାବରେ ରଖିଛ ତ? କଣ ସେଇ ଖାତା? ପ୍ରଥମ ଖାତା ଯୋଉ ଭଗବାନ ଦେଇଛନ୍ତି, ପ୍ରଥମ ଖାତା ନା କୋଉଠି ଜନ୍ମ ହବା, କୋଉଠି ଜନ୍ମ ହବା, ମା କିଏ ହେବେ, ବାପା କିଏ ହେବେ, ଭାଇ କିଏ ହେବେ, ବନ୍ଧୁ କିଏ ହେବେ, ପଡ଼ିଶା ଘର କିଏ ହେବେ, ତୁମ ବସ୍ କିଏ ହବ, ତୁମ ସ୍ତ୍ରୀ କିଏ ହବ, ତୁମ ପୁତ୍ର କିଏ ହବ, ଇଏ ସବୁ ସେଇ ସବୁ ଯାକ ଜୀବନର ସମ୍ପର୍କର କଥା ପ୍ରଥମ ଖାତାରେ ଲେଖା ହେଇ ଭର୍ତ୍ତି ହେଇ ରହିଛି। ତୁମର ଶତ୍ରୁ କିଏ ହବ, ତୁମର ମିତ୍ର କିଏ ହେବ, ତୁମେ କେତେ ଦୂର ଧନ ସମ୍ପତ୍ତିକୁ ପ୍ରାପ୍ତ କରିବ ଏବଂ କେମିତି ତୁମେ ଜୀବନ ଯାପନ କରିବ, ଆର୍ଥିକ ଅନାଟନ ଭିତରେ ନା ସୁଖମୟ ଜୀବନ ଯାପନ କରିବ, ସେ ପ୍ରଥମ ଖାତାରେ ଲିପିବଦ୍ଧ ହେଇ ରହିଛି। ଏକ ନମ୍ବର ଖାତା। ଜନ୍ମ ଆମ ହାତରେ ନାହିଁ। ଅଛି? ଆମେ ଚାହିଁଲେ ଭାରତର ପ୍ରଧାନମନ୍ତ୍ରୀ ଘରେ ଜନ୍ମ ହେଇପାରିବା? ଭାରତର ଯିଏ ସବୁଠାରୁ ବଡ ଧନୀ, ତା ଘରେ କଣ ଆମେ ଜନ୍ମ ହେଇପାରିବା? ନା। ଜନ୍ମ ଦେବା ପରମାତ୍ମାଙ୍କର କାମ। ସେ ପ୍ରଥମ ଖାତାରେ ଏସବୁ ଦେଇକି ପରମାତ୍ମା ପଠେଇ ଦିଅନ୍ତି। ସେ ପ୍ରଥମ ଖାତାର ନାମ କଣ ନା ତାକୁ କଣ କୁହାଯାଏ ନା ପ୍ରାରବ୍ଧ କୁହାଯାଏ। କଣ କୁହାଯାଏ? ପ୍ରାରବ୍ଧ। କଣ ତେବେ ଯୋଉ ପ୍ରଥମ ଖାତା, ଯୋଉ ପ୍ରାରବ୍ଧ ଭଗବାନ ଦେଇ ଆମକୁ ପଠେଇଛନ୍ତି, ସେଇ ଖାତାରେ ସବୁ କିଛି ଲିପିବଦ୍ଧ ହେଇ ରହିଛି। 2 ନମ୍ବର ଖାତା ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା ଏବଂ ତୃତୀୟ ଖାତା ହଉଛି ଯୋଉ 3 ନମ୍ବର ଖାତା, ସେଇ 3 ନମ୍ବର ଖାତାରେ ଲେଖାଯାଇଛି କେଉଁଠି ମରିବ, କେମିତି ମରିବ, ମୃତ୍ୟୁ ସମୟରେ କଣ କଣ ତା ସହିତ ଘଟିବ ଏବଂ ପ୍ରତିଦିନ ସେ ଯୋଉ କର୍ମ କରେ ସେଇ କର୍ମର ହିସାବ କିତାବ ସେଠି ରଖାଯାଏ। ଆକାଉଣ୍ଟ ସିଟ୍ ତିଆରି ହୁଏ। ସେ ଆକାଉଣ୍ଟ ସିଟ୍ ସେଠି ତିଆରି ହେଇ ଲିପିବଦ୍ଧ ହେଇ ରହେ। ତାକୁ କଣ କୁହାଯାଏ ନା ସଞ୍ଚିତ କର୍ମ। ଗୋଟେ କ୍ରିୟମାଣ କର୍ମ, ଯୋଉଟା ପ୍ରତିଦିନ ଚାଲେ, ତାକୁ କ୍ରିୟମାଣ କର୍ମ ବୋଲି କୁହାଯାଏ। 2 ନମ୍ବର ଖାତା, 2 ନମ୍ବର ଖାତା ପରମାତ୍ମା ଦେଇକି ପଠେଇଛନ୍ତି, ପୁରା ଖାଲି, ସେଠି କିଛି ଲେଖାଯାଇ ନାହିଁ। 1 ନମ୍ବର ଖାତାରେ ଲେଖାଗଲା, 3 ନମ୍ବର ଖାତାରେ ଲେଖାଗଲା ଏବଂ ମଝିରେ ଯୋଉ 2 ନମ୍ବର ଖାତା ସମ୍ପୂର୍ଣ୍ଣ ଖାଲି ଅଛି। ପ୍ରଥମ ଖାତାରେ ଭଗବାନ ଲେଖିଛନ୍ତି କୋଉଠି ଜନ୍ମ ହବ, କେମିତି ଜନ୍ମ ହବ। 3 ନମ୍ବର ଖାତାରେ ଲେଖାଯାଇଛି ମରିବ ଏବଂ ମରିବା କରୁଥିବା କର୍ମ ତାର କେମିତିଆ କର୍ମ ହେବ, ସେଇ କର୍ମ ଭଲ ହେଇପାରେ କି ମନ୍ଦ ହେଇପାରେ, 3 ନମ୍ବର ଖାତାରେ ଲେଖାଯାଇଛି। ଏବଂ ମଝି ଖାତା, ସେ ଖାତା ପୁରାପୁରି ଖାଲି ରହିଛି। ସେଇ ଖାତା ଆପଣମାନଙ୍କୁ ଭର୍ତ୍ତି କରିବାକୁ ପଡିବ, ସେଇ ଖାତା ଆପଣମାନଙ୍କୁ ଲେଖିବାକୁ ପଡିବ। ସେଇ ଖାତାର ନାଁ ହଉଛି କର୍ମ। ସେଇ ଖାତାର ନାଁ ହଉଛି କର୍ମ। କେମିତି କର୍ମ କରିବେ, ସେ କର୍ମ ଗୁଡ଼ିକ ଭଲ ହେଇପାରେ ବା ଖରାପ ହେଇପାରେ ଏବଂ ପୁରାପୁରି ଛୋଟ ଦେଇକି ଚାଲିଛନ୍ତି। ଆପଣଙ୍କର ଜୀବନକୁ ଆପଣ କେମିତି ବଞ୍ଚିବେ, ଶ୍ରେଷ୍ଠ ଆକାରରେ ବଞ୍ଚିବେ, ଦିବ୍ୟ ଆକାରରେ ବଞ୍ଚିବେ ନା ନିକୃଷ୍ଟ ହେଇ ବଞ୍ଚିବେ? ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ଏମିତି ଆସି ଆମେ ପେଶି ହଉଥିବା ନା ମୁକ୍ତି ପାଇବା? ଦୁଃଖ କଷ୍ଟରୁ ଆମେ ମୁକ୍ତି ପାଇବା ନା ଏମିତି ଆମେ ଦୁଃଖ କଷ୍ଟ ପାଉଥିବା? ଆପଣଙ୍କର ଖାତାରେ ସେଠି ଲେଖିପାରିବେ। ଭଗବାନ ଆଜି ଖାଲି ଖାତାଟେ ଦେଇକି ପଠେଇଛନ୍ତି, ଆମ ହାତରେ ରହିଲା, ତାକୁ ଆମେ ସଦୁପଯୋଗ କରିବା। ଆଚ୍ଛା, ପ୍ରଥମ ଖାତା, କୋଉଠି ଜନ୍ମ ହେବା କାହା ହାତରେ ଅଛି? କିଏ ସୁନ୍ଦର ହବ, କିଏ ଗୋରା ହବ, କିଏ କଳା ହବ, କାହା ହାତରେ ଅଛି? ଅଛି ନା? ଏସବୁ ପରମାତ୍ମାଙ୍କର ଉପରେ ରହିଲା। ମନୁଷ୍ୟ ଉତ୍ତମ କର୍ମ କରିବ, ସେଇ ଅନୁସାରେ ସେ କେମିତି ଶରୀର ପାରିବ ପାଇବ, ଗୋରା ହବ ନା କଳା ହବ ନା ଡେଙ୍ଗା ହବ ନା ଟିମ୍ପା ହବ, ସେଇ ସବୁ ଏଇ ଖାତାରେ ଲେଖାଯାଇଛି। ତେଣୁ ତୁମର କର୍ମ ହିଁ ତୁମକୁ ଶ୍ରେଷ୍ଠ କରିଦେଇପାରିବ, ତୁମର କର୍ମ ହିଁ ତୁମକୁ ଗୋରା କରିଦେଇପାରିବ, କଳା କରିଦେଇପାରିବ, ଧନୀ କରିପାରିବ, ତୁମକୁ ଗରିବ କରିପାରିବ। ତେଣୁ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଆମ ସମସ୍ତଙ୍କୁ ଦିବ୍ୟ ହେବା ପାଇଁ, ଶ୍ରେଷ୍ଠ ହେବା ପାଇଁ ସେ ଘୋଷଣା କରି କହନ୍ତି, ତୁମ କର୍ମକୁ ଶ୍ରେଷ୍ଠ କର, ମେଳା ପ୍ରାର୍ଥନା ଯଜ୍ଞରେ ତୁମେମାନେ ଉପସ୍ଥିତ ହୁଅ, ସଦ୍ଗୁରୁଙ୍କର କୃପା ପାଇବା ଅତି ସହଜ। ମନୁଷ୍ୟ ଗଳା ଗରା କଳା ହେବା ନ ହେବା ବଡ଼ କଥା ନୁହେଁ, ତା ଦ୍ୱାରା ସେ ପରିଚିତ ହୁଏ ନାହିଁ, ବରଂ ପରିଚିତ ହୁଏ ତାର ଦିବ୍ୟ କର୍ମ ଦ୍ୱାରା, ତାର ଦିବ୍ୟ କର୍ମ ଦ୍ୱାରା ପରିଚିତ ହୁଏ। ଏବଂ କର୍ମ ତାର ଯଦି ଶ୍ରେଷ୍ଠ ହେଲା, ତାର କର୍ମ ଯଦି ଉତ୍ତମ ହେଲା, ସେ ସଂସାରରେ ପୂଜା ପାଇପାରିବ, ସେ ସଂସାରରେ ସମ୍ମାନିତ ହେଇପାରିବ, ସଂସାରରେ ସେ ସମସ୍ତଙ୍କୁ ସ୍ନେହ କରିପାରିବ, ସମସ୍ତଙ୍କୁ ନିଜର କରିପାରିବ। ତେଣୁ ସେଥିପ୍ରତି ଆମେ ଜୋର ଦେବା, କର୍ମ ଉପରେ ଜୋର ଦେବା। ଶେଷ ଖାତା କେମିତି ମରିବା ଆମ ହାତରେ ନାହିଁ। ଆଚ୍ଛା, କିଏ କିଏ ଆମେ ମରିବା ନାହିଁ? ହାତ ଟେକିଲ। କିଏ କିଏ ମରିବା ନାହିଁ ଆମେ? ତା ଅର୍ଥ ଆମେ ସମସ୍ତେ ଜାଣିଛେ ମରିବା। ଯଦି ଆମେ ସମସ୍ତେ ମରିବା, ମରିବା ପୂର୍ବରୁ କ'ଣ କରିବାର ଅଛି? ଆପଣମାନେ ଯଦି କୌଣସି ଗାଁକୁ ଯିବେ 5 ଦିନ ପାଇଁ, 7 ଦିନ ପାଇଁ, 10 ଦିନ ପାଇଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଲଗେଜକୁ ଫୁଲ କରିବେ। ମା ମାନେ ଯଦି ବାହାରିଥିବେ, 5 ପ୍ରକାର ଲିପଷ୍ଟିକ୍ ଭର୍ତ୍ତି ହେଇକି ଥିବ, 4 ପ୍ରକାର ଫାଉଣ୍ଡେସନ ଭର୍ତ୍ତି ହେଇକି ଥିବ, 3 ପ୍ରକାର ଆଇବ୍ରୋ ଥିବ, ଭାଇମାନଙ୍କର ବ୍ୟାଗରେ ପୁରା ପ୍ୟାକ୍ ହେଇକି ଥିବ। 5 ଦିନ ପାଇଁ ଗଲେ ଆଉ 5 ପ୍ରକାର ଶାଢ଼ୀ, 10 ପ୍ରକାର ଡ୍ରେସ୍ ନିଶ୍ଚିତ ଥିବ। 5 ଦିନ ପାଇଁ, 10 ଦିନ ଗଲେ ଏତେ ପ୍ୟାକ୍ ହଉଛି। ସଂସାର ସାଗର ଯଦି ଯିବାର ଅଛି, ତାହେଲେ କ'ଣ କ'ଣ ପ୍ୟାକ୍ କରିବେ? କ'ଣ ପ୍ୟାକ୍ କରିବେ? ଆପଣଙ୍କର ବିରୁଆରେ ଯୋଉ ଧନ ସମ୍ପତ୍ତି ଅଛି ତାକୁ ପ୍ୟାକ୍ କରିବେ ନା କ'ଣ ପ୍ୟାକ୍ କରିବେ? କେବଳ ଆପଣ ପ୍ୟାକ୍ କରିବେ ଗୋଟିଏ, ସେ ହେଉଛି ଆପଣଙ୍କର ଶ୍ରେଷ୍ଠ କର୍ମ, ଆପଣଙ୍କର ଦିବ୍ୟ କର୍ମ, ଆପଣଙ୍କର ଧର୍ମ କର୍ମ ଏବଂ ଆପଣଙ୍କର ପାପ କର୍ମ। ତାକୁ ଆପଣ ପ୍ୟାକ୍ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ପ୍ରତିଦିନ ଆପଣ ସେଇ ପ୍ୟାକ୍ କରୁଛନ୍ତି ବ୍ୟାଗକୁ, ଯାହାକୁ ଧରିକି ଏଇ ସଂସାର ସାଗର ବିଦାୟ ହେବେ। ତେଣୁ ସାବଧାନ ହୋଇ ଆମେ ନିଜର କର୍ମକୁ ଶ୍ରେଷ୍ଠ କରିବା, ଯୋଉ କର୍ମ ଦ୍ୱାରା ମନୁଷ୍ୟ ଟେନସନ ଫ୍ରି ଜୀବନ ଯାପନ କରିପାରିବ, ଆନନ୍ଦମୟ ଜୀବନ ଯାପନ କରିବ, ସୁଖମୟ ଜୀବନ ଯାପନ କରିବ। ସେଇ ଟେନସନ ଫ୍ରି ସୁଖମୟ ଜୀବନ, ଗତିମୁକ୍ତି ଜୀବନ ଯାପନ କରିବାର ଗୋଟିଏ ମାତ୍ର ହିଁ ଉପାୟ। ସେ ଉପାୟ କ'ଣ ନା, ଭଗବାନ ଆମକୁ ଯାହା ଦେଇଛନ୍ତି, ଭଗବାନ ଆମକୁ ଯାହା ଦେଇଛନ୍ତି ତାକୁ କ'ଣ କରିବା ନା ତାର ସଦ୍ବ୍ୟବହାର କରିବା, ଅସଦ୍ବ୍ୟବହାର ନୁହେଁ। କେବଳ ଯଦି ଆମେ ସଦ୍ବ୍ୟବହାର କରିବାର କଥା ଯଦି ଶିଖିଗଲେ ଜୀବନ ଶ୍ରେଷ୍ଠ ହେଇଯିବ। ଆଚ୍ଛା, କ'ଣ ସଦ୍ବ୍ୟବହାର କରିବା? କାନ ଦେଇଛନ୍ତି ଭଗବାନ, ଡିସ୍କୋ ଗୀତ ଶୁଣିବା ସବୁଦିନ ନା ଭଜନ କୀର୍ତ୍ତନ ଶୁଣିବା? ତାକୁ ଆମେ ଯୋଉ ଭଗବାନ କାନ ଦେଇଛନ୍ତି ତାକୁ ସଦ୍ବ୍ୟବହାର କରିବାର ଲଗାଇ ଦିଅନ୍ତୁ। ହରି କଥା ଶୁଣନ୍ତୁ, ହରିଙ୍କର ଚର୍ଚ୍ଚା ଶୁଣନ୍ତୁ, ଗତିମୁକ୍ତି ପାଇବାର କଥା ଶୁଣନ୍ତୁ, ଯାଦ୍ୱାରା ମନୁଷ୍ୟ ମୁକ୍ତି ପାଇପାରିବ। କେବଳ ଇନ୍ଦ୍ରିୟକୁ ସଦୁପଯୋଗ କରନ୍ତୁ। ଯୋଉ ହାତ ଦେଇଛନ୍ତି, ଯୋଉ ପାଦ ଦେଇଛନ୍ତି, ଯୋଉ ଚକ୍ଷୁ ଦେଇଛନ୍ତି, ତାକୁ କେବଳ ସଦୁପଯୋଗ କରନ୍ତୁ। ଦେଖିବେ ଭଗବାନ ମଧ୍ୟ ଆମକୁ ଖୋଜିବେ, ଭଗବାନ ମଧ୍ୟ ଆମକୁ, ମୋ ପିଲାଟେ ଉତ୍ତମ ପିଲାଟେ, ଭଲ ପିଲାଟେ, ଭଗବାନ ଧାଇଁ ଆସିବେ।